ତ ସେଇ ଯେଉଁ ଲକ୍ଷ୍ୟ, ସେଇ ଯେଉଁ ଏମ୍, ସେଇ ଯେଉଁ ଅବଜେକ୍ଟକୁ ନେଇକି ମୁଁ କାମ କରେ। ଆଣ୍ଡ ଯେଉଁ ଯେଉଁ ପିଲାମାନେ ଆସିକି ପହଞ୍ଚୁଛନ୍ତି, ମୋର ଲକ୍ଷ୍ୟ ଗୋଟେ ଥାଏ ଯେ ମୁଁ ତାଙ୍କୁ ଯୋଗ ଆଣ୍ଡ ପ୍ରାଣାୟାମ ଆଣ୍ଡ ମେଡ଼ିଟେସନ୍ ଶିଖାଏ। କାହିଁକି? ଟିକେ ପୂର୍ବରୁ କହୁଥିଲି, କିଛି ଲୋକ ଆସନ୍ତି ମୋ ପାଖକୁ ସଜେସନ୍ ନେବା ନାହିଁ। ମୁଁ ଗୋଟେ ବହୁତ ବଢ଼ିଆ ଉଦାହରଣ ସହ ତୁମକୁ ପରିଚୟ କରେଇବି। ଏ ଉଦାହରଣ ସହ ତୁମକୁ ଆଜି ବୁଝେଇବା ପାଇଁ ଚେଷ୍ଟା କରିବି ଯେ କାହିଁକି। ମୋର ଗୋଟେ ସାଙ୍ଗ ଅଛି, ନାମ ନେବା ଠିକ୍ ହେବନି। ସେ ଆସିକି ମୋ ପାଖରେ ଦିନେ ପହଞ୍ଚିଲା କିଛି ବର୍ଷ ତଳେ। ମୁଁ ମେଡ଼ିକାଲରେ ଥାଏ, କିଛି ପେସେଣ୍ଟସକୁ ନେଇକି ଯାଇଥାଏ ଟ୍ରିଟମେଣ୍ଟ କରିବା ପାଇଁ। ସିଏ ମୋ ପାଖକୁ ଦୌଡ଼ି ଦୌଡ଼ି ଆସେ, ଆସିକି ମୋତେ କୁହେ, "ଆରେ ଅବନୀ।" ଏ ଉଦାହରଣ ମଧ୍ୟ ଆଗରୁ ବି ଥରେ ଥରେ ଦେଇଛି ମୋ କ୍ଲାସେସରେ, କିଛି ନୂଆ ପିଲା ଅଛନ୍ତି। ବହୁତ ବଢ଼ିଆ ଟପିକ୍, ବହୁତ ବଢ଼ିଆ ମାନେ ଇନ୍ସପିରେସନ୍ ଯଦି ଚାହିଁବ ଯେ ମୋ ପିଲାଟା ଗୋଟେ ପ୍ରୋବ୍ଲେମ୍ ଅଛି ୟାର, ମୁଁ ତୋ ପାଖକୁ ଯାଇଥାନ୍ତି ଅଫିସକୁ ଦେଖା କରିବା ପାଇଁ, କେତେବେଳେ ଟିକେ ଫ୍ରି ରହୁଛୁ କହନା, ଟିକେ ଡିସ୍କସନ୍ ହେଇଥାନ୍ତି। ଡିସ୍କସନ୍ ହେଲେ ତ ବର୍ତ୍ତମାନ ବି ହେଇପାରିବ, ଡକ୍ଟର ଆସିନାହାନ୍ତି, ଅଧଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ତ ଅଧଘଣ୍ଟା ଡିସ୍କସନ୍ ହେଇଯାଏ ନା, ଏଠି ବସିକି ଆରାମସେ ହେଇଯିବା। ଆବେ ଯେଉଁଠି ଅଫିସ୍, ଯେଉଁଠି ଆମେ ବସିବା ସେଇଟା ହେଉଛି ଆମ ଅଫିସ୍। କହ, କି ହେଲା? ନା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଛି ୟାର, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଲାଇଫ୍ରେ ଅଛି। କ'ଣ ପ୍ରୋବ୍ଲେମ୍ କ'ଣ? ନା, ମୋ ପୁଅଟା ବହୁତ ବଢ଼ିଆ କ୍ରିକେଟ୍ ଖେଳୁଛି। ଆଉ ବୋଲେ ଏଇଟା ଗୋଟେ ପ୍ରୋବ୍ଲେମ୍ କି? ତ ଖୁସି କଥା, ପ୍ରୋବ୍ଲେମ୍ କିଟା? ନା, ବହୁତ ବଢ଼ିଆ କ୍ରିକେଟ୍ ଖେଳୁଛି, ଏଇଟା ପ୍ରୋବ୍ଲେମ୍ ନୁହେଁ। ପ୍ରୋବ୍ଲେମ୍ ହେଉଛି ବାରିପଦାରେ ସେମିତି କିଛି ଫ୍ୟାକଲ୍ଟିଜ୍ ନାହାନ୍ତି, ବାରିପଦାରେ ସେମିତି କିଛି କୋଚ୍ ନାହାନ୍ତି, ଭଲ କୋଚ୍ ଯିଏକି ତାକୁ ପ୍ରପରଲି ଟ୍ରେନ୍ କରିପାରିବ। ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ୟାର, ତାର ଡିଫେନ୍ସ ବହୁତ ଭଲ କରୁଛି, ସେ ହେଲିକପ୍ଟର ସଟ୍ ବି ମାରୁଛି, କିନ୍ତୁ ବ୍ୟାଟିଂ ଲାଇନ୍କୁ ତାକୁ ଆଉ ଟିକେ ପରଫେକ୍ଟ କରିବା ପାଇଁ ତାକୁ ଗୋଟେ ଭଲ କୋଚ୍ର ଆବଶ୍ୟକତା ରହିଛି। ତେଣୁ ତାକୁ ଗୋଟେ ଭଲ କୋଚ୍ ଦେଲେ ସିଏ ଭଲ ଡେଭଲପ୍ କରିପାରନ୍ତା ଆଣ୍ଡ ମେ ବି ଫ୍ୟୁଚର ଡେଟ୍ରେ ସେ ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଖେଳିବାର ଯୋଗ୍ୟତା ତା ପାଖରେ ଅଛି। ତ ମୁଁ ଭାବୁଛି ତାକୁ ବାଙ୍ଗାଲୋର ସିଫ୍ଟ କରେଇଦେବି, ସେଠି ତାକୁ ଗୋଟେ ରହିବାର ବ୍ୟବସ୍ଥା ବି କରିବି, ଗୋଟେ ଭଲ କୋଚ୍ ପାଖରେ ତାକୁ ନେଇକି ଟ୍ରେନିଂ ଦିଆ କରେଇବି, ସୋ that ସିଏ ଭଲ ଖେଳ ଖେଳିପାରିବ। ତ ଏଥିରେ ତୁ ଚିନ୍ତା କ'ଣ ପାଇଁ କରୁଛୁ? ନା, ଏହା ଚିନ୍ତା ବିଷୟ ହେଉଛି, ପ୍ରୋବ୍ଲେମ୍ ଏହା ଯେ ସେ ଏଠି ପାଠ ପଢ଼ୁଛି, ଖାଲି ତ ଖେଳୁନି, ପାଠ ବି ପଢ଼ୁଛି ନା, ଟ୍ୟୁସନ୍ ବି ନେଉଛି। ତ ପାଠ ପଢ଼ୁଛି, ଟ୍ୟୁସନ୍ ନେଉଛି, ତାର ଫ୍ୟାମିଲି, ଆମେ ଏଠି ତା ଖାଇବା ପିଇବା ସବୁ ବୁଝି ଦେଉଛୁ, ଘରେ ଖାଉଛି। ସେଠି ଗଲେ କ'ଣ ଖାଇବ ନ ଖାଇବ, ପାଠ ପୁଣି କେଠି ତାକୁ ଟ୍ରାନ୍ସଫର କରିବା ପାଇଁ ପଡ଼ିବ କୌଣସି ଇନଷ୍ଟିଚ୍ୟୁସନକୁ ତାକୁ, ସେଠି କିଛି ଲୋକାଲ ଟ୍ୟୁସନ୍ ଠିକ୍ କରିବା ପାଇଁ ପଡ଼ିବ, ବହୁତ କିଛି ତାମଝାମ କରିବା ପାଇଁ ପଡ଼ିବ। ମାନେ अरे यार, जब तक रातें नहीं जागती तब तक नसीब भी नहीं जागती ना यार, कुछ तो करना पड़ेगा, କିଛି ତ କରିବା ପାଇଁ ପଡ଼ିବ ତୋ ଲାଇଫରେ। ଆଉ ଯଦି ତୁ ଭାବୁଛୁ, ଦେଖ, ମୁଁ ତ ପିଲାକୁ ଦେଖିନି, ଯଦି ତୁ ଭାବୁଛୁ ତୋ ପିଲା ପାଖରେ ପୋଟେନ୍ସିଆଲିଟି ଅଛି, ଯଦି ତୁ ଭାବୁଛୁ ତୋ ପାଖରେ କିଛି ଗୋଟେ ପିଲାର କରିବାର ଦକ୍ଷତା ଅଛି ବା ଖେଳିବାର ଦକ୍ଷତା ଅଛି, ତାକୁ ଡେଭଲପ୍ କରିବା ଦରକାର, ସୋ that କାଲ ସକାଳେ ସେ ଗୋଟେ ଫିଗର କ୍ରିଏଟ୍ କରିପାରିବ। ଆରେ ସଚିନ ତେନ୍ଦୁଲକର ମଧ୍ୟ ସେମିତି ଥିଲା, ପ୍ରାକ୍ଟିସ୍ ପରେ ପ୍ରାକ୍ଟିସ୍, ପ୍ରାକ୍ଟିସ୍ ପରେ ପ୍ରାକ୍ଟିସ୍ କରି କରି ଆଜି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ହେଇଯାଇଛି। ତ ସେଇ ଜାଗାରେ ଯଦି ତୋ ପିଲା ପାଖରେ ତୁ କିଛି ପୋଟେନ୍ସିଆଲିଟି ଦେଖୁଛୁ, ତୋତେ ଏଇ ଡିସିସନ୍ ନେବାଟା ନିହାତି ଜରୁରୀ। ଆଇଦର ଛାଡ଼ିଦେ, ହୋପ୍ କାହିଁକି କରୁଛୁ ଯେ ମୋ ପିଲା ଗୋଟେ ବେଷ୍ଟ କ୍ରିକେଟର ହବ, ସେ ହୋପ୍ ହିଁ ମିଟେଇ ଦେ, ପାଠ ପଢ଼ା, କନସେନ୍ଟ୍ରେଟ୍ କରା ପାଠରେ। ନଚେତ୍ ଯଦି ଭାବୁଛୁ କ୍ରିକେଟରେ ସେ ତା ଫିଗର ବା ଗୋଟେ ପରିଚୟ ସୃଷ୍ଟି କରିପାରିବ, ତୋତେ ତାକୁ ପଠେଇବା ନିହାତି ଦରକାର। ପଠା। ତୁ କ'ଣ କହୁଛୁ, ପଠେଇଦେବି? ୟେସ୍, ଆଉ ଭାବନି କିଛି, ବେଶୀ ଚିନ୍ତା କରନି, ପଠେଇଦେ, ଆରେଞ୍ଜମେଣ୍ଟ କର, ତୋ ପାଖରେ ପଇସାର ଅଭାବ ନାହିଁ। ତ ଏ ଘଟଣା ପରେ ସେ ଲୋକ ସାଙ୍ଗରେ ମୋତେ ଆଉ ସେକେଣ୍ଡ ଟାଇମ୍ ଦେଖା ହେଇନଥିଲା। ଅତିକ୍ରମ କରିଗଲା 8-10 ମାସ। ସମସ୍ତେ ସିରିୟସଲି ଶୁଣୁଛ ନା କ୍ଲାସ୍ ବନ୍ଦ କରିବା? କନସେନ୍ଟ୍ରେଟ୍ ମୋତେ ବି ଲାଗିବା ଦରକାର ତମମାନେ କନସେନ୍ଟ୍ରେଟ୍ ଅଛ, ସୋ that ମୋତେ ବି ଇନ୍ସପିରେସନ୍ ମିଳିବ, ମୋତେ ବି ଟିକେ ମୋଟିଭେସନ୍ ମିଳିବ ଯେ ନାଇଁ, ମୋ ପିଲା ଶୁଣୁଛନ୍ତି ମୋ କଥା। କାରଣ ଗୋଟେ ମୁଁ ଏସବୁ କାହିଁକି କରେ? ସେଇ ଲକ୍ଷ୍ୟ, ଏଇ ସମସ୍ତେ ଯାଇକି ଯେ ପରିବର୍ତ୍ତନ ହେଇଯିବେ, ମୁଁ ସେଇ ଲକ୍ଷ୍ୟ ନେଇକି କାମ କରେ, କିନ୍ତୁ ସେ ରିଜଲ୍ଟ ମୋତେ କେବେ ବି ମିଳେନି, ସେ ଉଦ୍ଦେଶ୍ୟରେ ମୁଁ ମଧ୍ୟ ନୁହେଁ। ଏଇ ପରିବାର ଭିତରୁ ଯଦି ଗୋଟେ ମଣିଷ ସୃଷ୍ଟି ହେଇଯିବ, ଏଇ ପ୍ରୋଗ୍ରାମ ଯୋଗୁଁ ତିଆରି କରିଦେଇ ପାରିବ, ତାହେଲେ ଏଇ ସକାଳେ ଯେଉଁ ଝାଳ ବୋହୁଛି ନା, ସେ ଝାଳ ବୁହାର ମୂଲ୍ୟ ମୋତେ ମିଳିଯିବ। ତ ସେ ଜାଗାରେ ପୁଣି କାହାଣୀକୁ ଘୁରିବା। ସେ ତାକୁ ପଠେଇଦେଲା, ତା ପୁଅକୁ ପଠେଇଲା କି ନ ପଠେଇଲା ମୁଁ ଜାଣେନି। ନେକ୍ସଟ ଟାଇମ୍ ମୋତେ ଦେଖା ହେଇନି। 10 ମାସ ଖଣ୍ଡେ ପରେ ମୋ ସାଙ୍ଗରେ ଗୋଟେ ଦିନ ଦେଖା ହେଲା ବାଲେଶ୍ୱର ଭିଲେଜ। ମୁଁ ମୋ ଡିଜାୟାରରୁ ଓହ୍ଲେଇକି ଗୋଟେ ନାରିଏଲ ପାଣି ପିଇବା ପାଇଁ, ଗୋଟେ ପଇଡ଼ ପାଣି ପିଇବା ପାଇଁ ମୁଁ ଓହ୍ଲେଇଥାଏ। ପଇଡ଼ କାଟା କରୁଛି, ସେ ମୋ ପାଖକୁ ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଲା। ଏଣ୍ଡ ତା ଚେହେରାରୁ ମୁଁ ପଢ଼ିପାରୁଥିଲି ସେ ମୋତେ ରାଗିକି ଚାହୁଁଛି, ମାନେ ମୋତେ କିଛି thanks କହିବା ପାଇଁ ସେ ଆସିନଥିଲା, ମୋତେ ଗାଳି ଦେବା ପାଇଁ ଆସିଥିଲା।
ଆସିକି ପହଞ୍ଚି କହିଲା, "ଆରେ ୟାର, ମରେଇ ଦେଲୁ ୟାର, ତ ସଜେସନ୍ ମାନିକି ମୁଁ ହଇରାଣ ହେଇଗଲି, ମୋ ପିଲା କ୍ୟାରିୟର ବର୍ବାଦ ହେଇଗଲା।" କ'ଣ ହେଲା ତ କହ। ଆରେ ଏତେ କଥା ହେଲା କ'ଣ? ଆରେ ୟାର, ସେଠି ଯାଇକି ସବୁଠୁ ବେଷ୍ଟ କୋଚ୍ ଖୋଜିଲି ମୁଁ ବାଙ୍ଗାଲୋରରେ। ମୋ ପିଲାକୁ ସେଠି ଯାଇକି କୋଚିଂ ଦେବା ପାଇଁ ତାକୁ ସେଠି ଆଡ଼ମିସନ୍ କରେଇଲି। କିନ୍ତୁ ଆମେ ଓଡ଼ିଆ ପିଲା ନା, ଓଡ଼ିଆ କଥାବାର୍ତ୍ତା କଲା ସେ। ସେଠି ଯାଇକି ଫୋନ୍ ଫାନ୍ ଆସିଲା ତ ଓଡ଼ିଆରେ ଡିସ୍କସନ୍ କଲା। ତ ଓଡ଼ିଆ ଲୋକଙ୍କର ଗୋଟେ ଇଜ୍ଜତ ହିଁ ନାହିଁ ୟାର। ଇଗ୍ନୋର କରୁଛି ସେ ମୋ ପିଲାକୁ, ଖେଳ ଶିଖଉନି ୟାର। ମୁଁ ତାକୁ ବହୁତ ପଇସା ଦେଇ ସାରିଲିଣି, ପ୍ରତି ମାସରେ ଗୋଟେ ବଡ଼ ଆମାଉଣ୍ଟ ତାକୁ ମୁଁ ପେ କରୁଛି, ଅଥଚ ସେ ମୋ ପିଲାକୁ ଖେଳ ଶିଖଉନି। ମାନେ ଆରେ ବ୍ୟାଟ୍ ହିଁ ଧରେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ଷ ହେଇଗଲା। କି କଥା କହୁଛୁ? ଗୋଟେ ବର୍ଷ ହେଇଗଲା, ସେ ମୋ ପିଲାକୁ ନା ବଲ୍ ଧରେଇଛି ନା ବ୍ୟାଟ୍ ଧରେଇଛି। ବ୍ୟାଟ୍ ବଲ୍ ଧରିବା ମୋ ପିଲା ଭୁଲିଗଲାଣି, ଖେଳିବ କ'ଣ କହ? ଯାହା ବି ସେ ଏଠି ଶିଖିଥିଲା, ସବୁ ଶିକ୍ଷା ସେ ଗଲାଣି ତାର ଭୁଲି ଖାଇଗଲାଣି। ମଝିରେ ମଝିରେ ଘରକୁ ଆସୁଛି, ଦୁଃଖ ପ୍ରକାଶ କରୁଛି ଯେ ମୋତେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଖେଳ ଶିଖାଉଛନ୍ତି, କିନ୍ତୁ ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ କୋଚ୍ ବ୍ୟାଟ୍ ବି ଧରେଉନାହାନ୍ତି। ଭାବୁଛି ଆର ମାସ ତାକୁ ଏଠୁ ସିଫ୍ଟ କରିଦେବି, ଯେତିକି ହେଲା ବହୁତ ହେଲା, ଆଉ ଦରକାର ନାହିଁ ଶିଖିବା, ସେ ଏଥର ଘରକୁ ପଳେଇ ଆସୁ। ଆଚ୍ଛା ହଉ, କରଉଛି କ'ଣ ୟାର? ସେ ପଇସା ତ ଦଉଛୁ, ସେ ତ ଯାଉଥିବ ଇନଷ୍ଟିଟ୍ୟୁସନ୍ ନା? ହଁ, ଯାଉଛି। କରଉଛି କ'ଣ ନା ଡେଲି ଭୋର 4ଟା ବେଳେ ଡାକି ଦେଉଛି। ପ୍ରତ୍ୟେକ ଦିନ 4ଟା ବେଳକୁ ସେ ଡାକି ଦେଉଛି, ଆୟ ପଞ୍ଜା। ନ ଲେଟ୍ ପହଞ୍ଚିଲେ ପନିଶମେଣ୍ଟ ଦେଉଛି। ଏଣ୍ଡ ତାର ଯୋଉ ସେ ଯୋଉ ପଡ଼ିଆରେ ଖେଳ, ଯୋଉ ଷ୍ଟାଡିୟମରେ ସେ ଖେଳ ଶିଖଉଛି ସେ ପିଲାକୁ, ସେ ଷ୍ଟାଡିୟମର ଗଲେଇଟା ହେଉଛି 2 କିଲୋମିଟର। ତାର ଯୋଉ ସରାଉଣ୍ଡିଂ, ତାର ଯୋଉ ମାନେ ଗଲେଇ, ସେ ଗଲେଇଟା ହେଉଛି 2 କିଲୋମିଟର। ତାକୁ କହୁଛି 5 ରାଉଣ୍ଡ ଦୌଡ଼ୁ। 5 ଦୁଣେ 10 କିଲୋମିଟର ଦୌଡ଼ିବା ପାଇଁ ପଡ଼ୁଛି ମୋ ପିଲାକୁ। ଆବେ ସେତିକିରେ ତ ସେ ପଙ୍କଚର ହେଇଯାଉଛି ୟାର, ହାବା ବାହାରି ଯାଉଛି, ଝାଳ ନାଳ ହେଇଯାଉଛି ମୋ ପିଲା। ସେଠୁ ତାର ମନ ବୁଝୁନି, ପୁଣି କହୁଛି 5 ରାଉଣ୍ଡ ସ୍ପିଡରେ ଚାଲ, 5 ରାଉଣ୍ଡ ଚାଲିକି ଆସିକି ପହଞ୍ଚା। ସେଇ ସମୟରେ ସେ ଅନ୍ୟ ପିଲାଙ୍କୁ ଖେଳ ଶିଖଉଛି, ଅଥଚ ମୋ ପିଲାକୁ କହୁଛି ଦୌଡ଼। ତାପରେ ଗୋଟେ ଷ୍ଟେୟାର କେସ୍ ଅଛି, ତାର ଗୋଟେ ସିଢ଼ି ଅଛି, 3 ନମ୍ବର ଛାତକୁ ଯାଏ, ଯୋଉଠି ସେ ଯୋଉ ପାଭିଲିୟନ ଅଛି, ଯୋଉ ତାଙ୍କର ଫିଲ୍ଡ ପାଖରେ ଗୋଟେ ଘର ଅଛି, ଯୋଉଟାକି ତାଙ୍କର ସବୁ ଜିନିଷପତ୍ର ରୁହେ, ଲୋକମାନେ ସେ ଗ୍ୟାଲେରୀରେ ବସନ୍ତି। ସେଇ ଗ୍ୟାଲେରୀକୁ ସେ କ'ଣ କରୁଛି ନା ଦୌଡ଼ଉଛି, ଦୌଡ଼ି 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 ସେ ଚିଡ଼ିକୁ ପାହାଚକୁ ଚଢ଼ିବୁ, 5 ରାଉଣ୍ଡ ଦୌଡ଼ି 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 ପାହାଚରୁ ଓହ୍ଲେଇବୁ। ଆବେ ଏତେବେଳକୁ ତ ମୋ ପିଲା ଝାଳ ନାଳ ବାହାରିଗଲା ୟାର, ତା ମୁଣ୍ଡ କାମ କରୁନି ୟାର। ସେ କହୁଛି ମୁଁ ଆଉ ପାରିବିନି। ଠିକ୍ ଅଛି, ଆଜି ପଳା, କାଲି ସକାଳେ ପୁଣି ଆଉଥରେ ଆସିବୁ। 4 ବର୍ଷ 4 ଟାଇମ୍ ସେ ଆଜିକୁ ବର୍ଷେ 10 ମାସ ହେଲା ଏଇଆ ହିଁ କରୁଛି। ଖେଳ କେତେବେଳେ ଶିଖେଇବ? ଭାବୁଛି ଆର ମାସ ତାକୁ ନେଇ ପଳେଇ ଆସିବି। ମୁଁ ସେଠି ବି ତାକୁ ସଜେସନ୍ ଦେଲି, ପୁଣି ଗୋଟେ ଭୁଲ କରିବୁ ଏଗେନ୍। ପ୍ରଥମ ତ ନ ପଠେଇଥାନ୍ତୁ, ଗୋଟେ ଭୁଲ କରିଥାନ୍ତୁ। ଯଦି ମୋ କଥାରେ କହୁଛୁ ପଠେଇଛୁ ବୋଲି, ମୁଁ ତୋତେ ରାସ୍ତା ଦେଖେଇଥିଲି, ଚାଲିବ ନ ଚାଲିବ ତୋ ଉପରେ ଡିପେଣ୍ଡ ଥିଲା। ଯଦି ତୁ ଚାଲିଛୁ, ଆଜି ତୁ ହାରାସ ହେଇଯାଉଛୁ, ତ ଆହୁରି ଗୋଟେ ବଡ଼ ଭୁଲ କରୁଛୁ। ନା କାହିଁକି? ମୁଁ କହିଲି ଆରେ ୟାର, ଯଦି କଳା ତ ପିଲା ପାଖରେ ଅଛି କ୍ରିକେଟର ନା, କ୍ରିକେଟ ଖେଳିବା ଗୋଟେ ହେଉଛି ଆର୍ଟ, ଗୋଟେ କଳା, ସେଟା ସେ କେତେବେଳେ ବି ତାକୁ ଶିଖେଇ ଦେଇପାରିବ, କାରଣ ତା ପାଖରେ ସେ ଟ୍ୟାଲେଣ୍ଟଟା ଇନବିଲ୍ଟ ଅଛି, ଗଡ୍ ଗିଫ୍ଟେଡ୍। ତୁ ତାକୁ ଶିଖେଇ ନଥିଲୁ। ତୁ ଯେ କହୁଛୁ ସେ ଭଲ ଖେଳୁଥିଲା, ତୁ ତାକୁ ଦେଖିକି ଶିଖିଥିଲା। ତାପରେ ସେ କଳା ଅଛି, ସେ ଆର୍ଟ ଅଛି, ଗଡ୍ ଗିଫ୍ଟେଡ୍, ତାକୁ ଭଗବାନ ଦେଇଛନ୍ତି। ବଟ୍ କ୍ରିକେଟ ଖେଳିବା ପାଇଁ ଯୋଉ ବଡି ଦରକାର, 200 ରନ୍ ବନେଇଲା ପରେ ଯୋଉ ପିଚରେ ଛିଡ଼ା ହେଇକି ବଲକୁ ଫେସ୍ କରିବାର ଦକ୍ଷତା ଦରକାର, ଯୋଉ ରନିଂ କରିକି 100 ରନ୍ ବନେଇବା ଦରକାର, ସେଇ ଷ୍ଟେମିନା ସେ ପିଲା ଦେହରେ ସେ କୋଚ୍ ତିଆରି କରୁଛି। ଆଉ ଯୋଉଦିନ ସେ ଷ୍ଟେମିନା ତିଆରି କରିଦବ ତା ଦେହରେ, ସିଏ କ୍ରିକେଟ ତ ଏମିତି ଶିଖେଇଦବ। ମୁଁ ଏଠି ଯୋଗ, ପ୍ରାଣାୟାମ, ମେଡିଟେସନ କ'ଣ ପାଇଁ ତମକୁ ଶିଖାଏ? ଗୋଟେ ସୁସ୍ଥ ଶରୀର ସୁସ୍ଥ ଚିନ୍ତାଧାରା କ୍ରିଏଟ୍ କରିପାରିବ। ଗୋଟେ ଅସୁସ୍ଥ ଶରୀର କେବେ ସୁସ୍ଥ ଚିନ୍ତାଧାରା କ୍ରିଏଟ୍ କରିପାରିବ କି? ଆମକୁ ପରିବର୍ତ୍ତନ କ'ଣ କରିବାର ଅଛି? ଆମ ଚିନ୍ତାଧାରା। ନିଶା ହଉଛି ମନର ନିଶା। ଚାହିଁଲେ ଖାଇବା, ଚାହିଁଲେ ଖାଇବାନି। ଏ ଜବରଦସ୍ତି କରୁଛି କି ପପୁ ବୋତଲରେ ପିଏଇ ଦବନି ନା। କିନ୍ତୁ ସେଇ ଚାହିଁବା ଆଉ ନ ଚାହିଁବା ଭିତରେ ଯୋଉ ଫରକ, ଆମେ ସେଇଥିରେ ହାର ମାନି ଯାଇଛେ। Yes or no? ଲକ୍ଷେ ଥର ନିଜ ସାଙ୍ଗରେ କମିଟମେଣ୍ଟ କରିଛେ। କେହି ଗୋଟେ ଆସିକି ଆମକୁ ଅଣ୍ଡର ଏଷ୍ଟିମେଟ୍ କରିଦେଇକି ପଳେଇଲା, ଆବେ ମାତାଲ ଚାଲ, ଆସିକି ଏଠି ଭାଷଣ ମାରିଲା। ନିଜ ସାଙ୍ଗରେ ନିଜେ ସେଦିନ ତ ସଂକଳ୍ପ କଲେ, ସିଦ୍ଧାନ୍ତ କଲେ, କାଲିଠୁ ଆଉ ନିଶା ଖାଇବା ନାହିଁ।
ଆଜି ଲାଷ୍ଟ ଟାଇମ୍ ପିଇଦେବା, ରାତିରେ ଟିକେ ମନ ବୁଝେଇକି ପିଇବା। ସେଟା ବି ଗୋଟେ ବାହାନା ୟୁଟିଲାଇଜ କଲେ ଆମେ, ଆଜି ରାତିରେ ମନ ବୁଝେଇକି ସେଇ ବାହାନାରେ ପିଇଦେବା। କାହିଁକି ସେଇ ମୋମେଣ୍ଟରେ ଛାଡ଼ି ପାରିନଥାନ୍ତେ, ଯେଉଁ ସମୟରେ ଅଣ୍ଡର ଏଷ୍ଟିମେଟ୍ ହେଲେ ନାଇଁ, ସେତେବେଳେ ବି ଆମେ ଗୋଟେ ବାହାନା କରେ, ଆଜି ରାତିରେ ଆମେ ଟିକେ ମନ ବୁଝିକି ପିଇଦେବା ଲାଷ୍ଟ ଟାଇମ୍, କାଲିଠୁ ନିଶା ବନ୍ଦ କରିଦେବା। ସେ କାଲି ଆମ ପାଇଁ କେବେ ଆସିପାରୁନଥିଲା। Yes or no? ତ ସେଇ ଜାଗାରେ ଆମେ ନିଜ ସାଙ୍ଗରେ କିଛି ଏଭଳି ସଂକଳ୍ପ କରିବା ଦରକାର, ଯେଉଁ ସଂକଳ୍ପ ପାଖରୁ ନିଜେ ମଧ୍ୟ ଆମେ ଓହରିବା ପାଇଁ ଚେଷ୍ଟା କଲେ ମଧ୍ୟ ଓହରି ପାରିବା ନାହିଁ। ସେଇ ସଂକଳ୍ପ, ସେଇ ମାଇଣ୍ଡ, ସେଇ ଚିନ୍ତାଧାରା ସୃଷ୍ଟି କରିବା ପାଇଁ, ସେଇ ଯେଉଁ ସୁସ୍ଥ ବାତାବରଣର ଚିନ୍ତାଧାରା ନେବା ପାଇଁ ପ୍ରଥମ ଆମ ସୁସ୍ଥ ଶରୀର ହେବା ଦରକାର। ସୁସ୍ଥ ଶରୀର ହିଁ ସୁସ୍ଥ ଚିନ୍ତାଧାରା କ୍ରିଏଟ୍ କରିପାରିବ। ଅସୁସ୍ଥ ଶରୀର କେବେ ସୁସ୍ଥ ଚିନ୍ତାଧାରା କ୍ରିଏଟ୍ କରିପାରିବ ନାହିଁ। Yes or no? ତ ସେଇ ସୁସ୍ଥ ଶରୀର ଆଗେ ମୁଁ ତମର ବନାଏ, ଯାହା ଆମେ ନିଶା ଖାଇବା ପଡ଼ିଲେ ନିଜ ଦେହକୁ ବର୍ବାଦ କରିସାରିଛେ। ଯୋଗୀ ସେବା देता है, ରୋଗୀ ସେବା लेता है। ଯୋଗୀ କେବେ ବି, ସରି, ରୋଗୀ କେବେ ବି ସେବା ଦେଇପାରିବନି। ରୋଗୀକୁ ସେବା ଦେବା ପାଇଁ ହେଲେ ବା କାହାକୁ ସେବା ପ୍ରଦାନ କରିବା ପାଇଁ ହେଲେ ତୁମକୁ ଯୋଗୀ ହେବା ପାଇଁ ପଡ଼ିବ। ତୁମର ଗୋଟେ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଶରୀର, ଉତ୍ତମ ଷ୍ଟେମିନା ତୁମ ପାଖରେ ରହିବା ନିହାତି ଆବଶ୍ୟକ। ପ୍ରଥମ ଆଗେ ମୁଁ କ'ଣ କରେ, ତୁମ ପାଖରେ ସେଇ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଶରୀର, ଉତ୍ତମ ଷ୍ଟେମିନା ଗେନ୍ କରାଏ ଥ୍ରୋ ଯୋଗ, ପ୍ରାଣାୟାମ, ମେଡିଟେସନ। ଯେଉଁଦିନ ତୁମ ପାଖରେ ଏଇ ସୁସ୍ଥ ସ୍ୱାସ୍ଥ୍ୟ ଶରୀର ହେଇଯାଏ, ଉତ୍ତମ ଚିନ୍ତାଧାରା ତୁମ ମାଇଣ୍ଡରେ ପଶେ। ଯେମିତିକି ଯେଉଁଦିନ ତୁମେ ପ୍ରଥମ ଦିନ ଆସେ, ନିଜ ଫ୍ୟାମିଲି ଉପରେ ଗୋଟେ ରାଗ ତିଆରି ହୁଏ, ହଁ, ମା ଆଣିକି ଭର୍ତ୍ତି କରିଦେବେ, ହଁ ମୁଁ ବାହାରେ। ଆସ୍ତେ ଆସ୍ତେ ସେଇ ଚିନ୍ତାଧାରା ତୁମର ପରିବର୍ତ୍ତନ ହୁଏ। କେମିତି ପରିବର୍ତ୍ତନ ହୁଏ? ତମେ ତ ସେଇ ପିଲା, ଯେଉଁଦିନ ସେ ଆସିଥିଲ ତମ ଚେହେରା ଚେଞ୍ଜ ହେଲା ଯୋଗ ପ୍ରାଣାୟାମ ମେଣ୍ଟରେ, ମାଇଣ୍ଡ କେମିତି ଚେଞ୍ଜ ହେଲା? କାରଣ ପ୍ରତ୍ୟେକ ଦିନର ତମ ଯୋଗ ପ୍ରାଣାୟାମ ଦ୍ୱାରା ତମ ବଡିର ବ୍ଲଡ ସର୍କୁଲେସନ ପରଫେକ୍ଟ ହେଲା, ତମ ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚିଲା, ଏଣ୍ଡ ତମକୁ ମୌକା ମିଳିଲା କିଛି ଗୋଟେ ସୁସ୍ଥ ଚିନ୍ତାଧାରା କ୍ରିଏଟ୍ କରିବା। ବର୍ତ୍ତମାନ ଆମେ ଆସିବା ପୁଣି ଆମର ପୁରୁଣା ଟପିକକୁ ଯେ how to fly high in our life। କେମିତି ଆମେ ଆମ ଭବିଷ୍ୟତ ଦିନରେ ସଫଳତାର ପାହୁଚ ଉପରେ ପାହୁଚ, ପାହୁଚ ଉପରେ ପାହୁଚ, ପାହୁଚ। ଆଜି ମୁଁ ଚଢୁଛି ନା ଚଢୁନି? ମଜା ଲାଗୁଥିବ ନା ଲାଗୁନଥିବ? ଅତୀତ ଦିନ ଆଉ ବର୍ତ୍ତମାନ ଦିନ ଭିତରେ ଯେତେବେଳେ ମୁଁ ନିଜକୁ ପରିକଳ୍ପନା କରୁଥିବି, ଅତୀତ ଦିନ ସାରା ନିଜକୁ ଯେତେବେଳେ ଆଜି ମୁଁ ମାନେ କମ୍ପେୟାର କରୁଥିବି, ନିଜର ଆତ୍ମା, ନିଜର ହୃଦୟ, ନିଜର ଶରୀର, ନିଜର ଏନର୍ଜି ଡେଭଲପ ହେଇଯାଉଥିବ ନା ହେଇଯାଉନଥିବ? अरे क्या कहानी हो गया यार, क्या बन गया। ଶଳା ମାର୍କେଟରେ ଯଦି 50ଟା ଜାଗାରେ କୁକୁର ଠେଙ୍ଗ ଟେକିକି ମୁହଁରେ ମୁତୁଥିଲେ, ମାର୍କେଟରେ 50ଟା ଜାଗାରେ ଯେତେବେଳେ ପ୍ରୋଗ୍ରାମ ହଉଥିଲା, ସେତେବେଳେ ମୋତେ ଚିଫ୍ ଗେଷ୍ଟ କରିକି ଡାକୁଥିବେ, ଓ ହୋ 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 ହୋ। ମୁଁ ବି ଚାହୁଁଛି ଆପଣମାନେ ବି ହେଇଯାଉ। ଆବେ ଚୁଟକି ବଜେଇବା ହକା, ଏମିତି ତାଳି ଯେମିତି ବଜେଇଲ, ଯେମିତି ତାଳି ବଜେଇଲ, ସେମିତି କାଲି ମୁଁ ଚାହେଁ ତମ ମାନଙ୍କ ପାଇଁ ବି କେହି ଏମିତି ତାଳି ବଜେଇବ। ବହୁତ ଇଜି, ବହୁତ ସମ୍ଭବ। ଖାଲି ଚିନ୍ତା ତ ଏଇଟାର ଖେଳ, ମାଇଣ୍ଡର ଖେଳ। ତିନିଟା ଜିନିଷ ନିଜ ଭିତରେ ଡେଭଲପ କର, ତମକୁ ସଫଳ ହବାରେ କେହି ଅଟକେଇ ପାରିବେନି। ଯୋଉ ତିନିଟା ସୂତ୍ର, ଯୋଉ ଲାଇଫର ତିନିଟା ସୂତ୍ରକୁ ମୁଁ ଆଜି ପାସେଇ କରିକି ସଫଳତାର ପାହୁଚ ଚଢ଼ିବା ଆରମ୍ଭ କରିଛି ଆଉ ଲକ୍ଷ୍ୟ କରିଛି, ଲକ୍ଷ୍ୟସ୍ଥଳରେ ଦିନେ ପହଞ୍ଚିବି। ଯୋଉ ଲକ୍ଷ୍ୟ, ଯୋଉ ଏମ୍, ଯୋଉ ଅବଜେକ୍ଟ ଯେ କାଲି ବାରିପଦା ମୟୂରଭଞ୍ଜର ସବୁଠୁ ଗୋଟେ ନାମଜାଦା ପିଲା, ଗୋଟେ ଫିଗର। ଆରେ କଲେକ୍ଟର ଅଫିସ ସାମ୍ନାରେ ଯାଇକି ମୋତେ ଛିଡ଼ା ହେବା ପାଇଁ ମୋର ଏଲାଉ ନଥିଲା। ଆରେ ପଳାବେ, ଏଇଟା କିଏ ମାତା ଲେଖିବା। ଆଜି ବିନା ପରମିଶନରେ କଲେକ୍ଟର ଅଫିସ କାଲି ଥାନାରେ ହାତକଡ଼ି ପିନ୍ଧିକି ଯାଉଥିଲି। କାଲି ତ ଥାନା ବାଲା ମୋତେ ଆସନ୍ତି, ସମ୍ମାନ ସହିତ ଗାଡ଼ି ପଛରେ ବସେଇକି ନିଅନ୍ତି, ଚୋର ଥାଏ। ଆଜି ଯେତେବେଳେ ଥାନାରେ ପହଞ୍ଚେ, ଆଇଆଇସି ଛିଡ଼ା ହେଇକି ଜୁହାର କରନ୍ତି। ତମେ ମାନେ ମଧ୍ୟ ଚାହିଁଲେ ସେ ପରିଚୟ ସୃଷ୍ଟି କରିପାରିବ। ଆଜି ଯୋଉ ପରିଚୟରେ ଅଛ, ଯୋଉ ସ୍ଥିତିରେ ଅଛ, ଯୋଉ ବି ଜାଗାରେ ଅଛ, ଆଗେ ସେଇ ଜାଗାଟାକୁ ଚିହ୍ନ, ମୁଁ କୋଉଠି ଅଛି, ମତେ କୋଉଠି ରହିବା ଦରକାର। ଯଦି ଅବନୀପତି ଦ୍ୱାରା ସମ୍ଭବ ହେଇପାରିଲା, ମୋର ବି ତ ଦିଟା ଆଖି ଅଛି, ମୋର ବି କାନ ଦିଟା, ନାକରେ ଦିଟା ଫୁଲ, ଏ ଜିଭ ବାହାରୁଛି, ମୁଁ ବି ଅକ୍ସିଜେନ ନେଉଛି, 8 ଗ୍ରାମ ଭେଜା ଭଗବାନ ବି ମୋତେ ଦେଇଛନ୍ତି। ବାସ୍, କଚଡ଼ା ସାଫ କରିବାର ଅଛି, ଲକ୍ଷ୍ୟକୁ ପହଞ୍ଚେଇବାର ଅଛି। ମୋ ଏମ୍ ହେଉଛି ଏଇଟା, ସେଇ ଜାଗାରେ ମୋତେ ପହଞ୍ଚିବା ପାଇଁ ପଡ଼ିବ। ତା ପାଇଁ ତିନିଟା ସୂତ୍ର ତୁମକୁ ଆଜି ମୁଁ ଦେବି।
ସେ ତିନିଟା ସୂତ୍ରକୁ ପାଥେୟ କରିକି ଆଜି ମୁଁ ସଫଳତାର ପାହାଚ ଚଢ଼ି ଚାଲିଛି ଏବଂ ଭଗବାନଙ୍କୁ ମୋର ପ୍ରାର୍ଥନା, ତମେମାନେ ଆଜି ସେଟାକୁ ସେଇଠି ବୁଝିଯାଅ ଆଣ୍ଡ ତାକୁ ଭବିଷ୍ୟତ ଦିନରେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କର ଏବଂ ସଫଳତାର ସ୍ୱାଦ ତମେମାନେ ବି ଚାଖିବା ଆରମ୍ଭ କର। ଯାଉନି, ନିଜ ଆତ୍ମା, ନିଜ ବିବେକ, ନିଜର ବୁଦ୍ଧିକୁ ପଚାର ଯେ ପ୍ରକୃତରେ ଭବିଷ୍ୟତ ଦିନରେ ଆମେ ଯୋଉ ରାସ୍ତାରେ ବର୍ତ୍ତମାନ ଚାଲୁଥିଲୁ, ସେଇ ରାସ୍ତାଟା ପ୍ରକୃତରେ ଆମ ପାଇଁ ସମୁଚିତ କି ସମୁଚିତ ନୁହେଁ। ସେ ରାସ୍ତାକୁ ଆମକୁ ଛାଡ଼ିବା ଦରକାର ନା ଭବିଷ୍ୟତ ଦିନରେ ଗଲା ପରେ ମଧ୍ୟ ସେଇ ରାସ୍ତାର ଗୋଟେ ପଥିକ ହେଇଯିବା ଦରକାର। ଭଗବାନ ତମକୁ ଏଠି ଗୋଟେ ବ୍ରାକେଟକୁ ନେଇ ଆସିଛନ୍ତି ଚିନ୍ତା କରିବା ପାଇଁ। ଏଠି ସଫିସିଏଣ୍ଟ ସମୟ, ଉତ୍କୃଷ୍ଟ ସମୟ ତମକୁ ମିଳୁଛି, ଯୋଉ ସମୟକୁ ତମେ ଚିନ୍ତା କରି ଭବିଷ୍ୟତରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବନେଇ ପାରିବ। ଏଇ ଜାଗାଟାକୁ ନିନ୍ଦନି, ଏଇ ଜାଗାଟାକୁ ଦୟା କରିକି ନିନ୍ଦନି। ଯୋଉ ଜାଗା ତମକୁ ଶରୀର ଦଉଛି, ଉତ୍ତମ ଶରୀର ତମର ତିଆରି କରୁଛି, ଯୋଉ ଜାଗା ତମକୁ ଉତ୍ତମ ଚିନ୍ତାଧାରା କ୍ରିଏଟ୍ କରୁଛି, ଯୋଉ ଜାଗା ତମକୁ ପରିବାର ସାଙ୍ଗରେ ମିଶିବାର ଆଉ ଗୋଟେ ସୁଯୋଗ। ଆରେ ୟାର, ତମ ମ୍ୟାକ୍ସିମମ୍ ପିଲା ଏଠି ଥିବେ ଯୋଉ ନିଶାଡ଼ି, କାହାର ସ୍ତ୍ରୀ ବାପ ଘରକୁ ରାଗିକି ପଳଉଛି ବାରମ୍ବାର ବାରମ୍ବାର, କେତେ ଜଣ ବି ଥିବେ ପଳେଇ ଯାଇଥିବ, ଆସୁନି ଆଉ। ଏଠି କିଛି ଦିନ ରହିବା ଫଳରେ ତମର ଚେହେରା ସିଏ ଦେଖୁଛି, ସିଏ କ'ଣ ତମ ବିଷୟରେ ଇନକ୍ୱାରି କରୁନି ଯେ କୋଉଠି ତମେ ଅଛ, କୋଉଠି ତମେ ରହିଲ, କ'ଣ କରୁଛ? ହଠାତ୍ ଦେଖିବା ମାର୍କେଟରେ ଟୋକା ନାହିଁ, ଗଲା କୁଆଡ଼େ? ଇନକ୍ୱାରି କଲା, ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହେଇଛି। ଯାହା ହଉ, କାଳେ ସୁଧୁରି ଗଲା। ତମ ପ୍ରତି ଭଲ ଭାବନା କ୍ରିଏଟ୍ ହେଲା ନା ହେଲା? ଯୋଉ ଜାଗା ତମ ପ୍ରତି ତମ ପରିବାର ସାଙ୍ଗରେ ଭଲ ଭାବନା, ଘର ଲୋକଙ୍କର ତମ ପ୍ରତି ଆସ୍ଥା ତୁଟି ଯାଇଥିଲା, ସମାଜରେ ଗୋଟେ ଅସାମାଜିକ ପ୍ରାଣୀ ତମେ ହେଇଯାଇଥିଲ, ସମାଜରେ ରହିକି ମଧ୍ୟ ପରିବାର ତମକୁ ଆଣିକି ଏଠି ଭର୍ତ୍ତି କରିଛି। କୋଉମାନେ ଭର୍ତ୍ତି କରିଛନ୍ତି? ପରିବାର ଲୋକ ଆଣିକି ଭର୍ତ୍ତି କରିଛନ୍ତି। ଏଇ ଆଶା ଓ ଆକାଂକ୍ଷା, ଏଇ ଭବିଷ୍ୟତର ସ୍ୱପ୍ନ ଦେଖିକି ଯେ କାଲି ସକାଳେ ଆସିଲା ପରେ ହୁଏତ ଅତୀତ ଦିନର ଯୋଉ ଦୁର୍ଦିନ, ଅତୀତ ଦିନର ଯୋଉ କର୍ମ, ଅତୀତ ଦିନର ଯୋଉ ଇତିହାସ ଆମ ସାଙ୍ଗରେ ରଚା ଯାଉଥିଲା, ହୁଏତ ଭବିଷ୍ୟତ ଦିନରେ ତାହା ହବନି। ଏକ ସୁନ୍ଦର ସଂସାର ଆମ ତିଆରି ଭର୍ତ୍ତି କରୁଛି। ତମମାନେ ଏଠି ଆସି ଗୋଟେ ବ୍ରାକେଟରେ ଅଛ, ଲାଇଫ ସରିଯାଇନି, ଆରମ୍ଭ ମାତ୍ର। ଆପରେ ଯିବା, ପାରାଗ୍ରାଫରେ ଲେଖିବା। ପ୍ରଥମ ପାରାଗ୍ରାଫ ସରିଯାଇଛି, ଦ୍ୱିତୀୟ ପାରାଗ୍ରାଫ ଆରମ୍ଭ କର। ଦ୍ୱିତୀୟ ପାରାଗ୍ରାଫ ଯଦି ମଧ୍ୟ ତୁମର ଉପର ପାରାଗ୍ରାଫ ସାଙ୍ଗରେ ସମାନ ହେଇଯାଏ, ଜୀବନ ସେମିତି କଦର୍ଯ୍ୟ, ସେମିତି ଗୋଟେ ଗନ୍ଦି ନାଲିର କୀଡ଼ା। ଆମେ ଗନ୍ଦି ନାଲି କୀଡ଼ା ଥିଲେ ନା ନାହିଁ? ମାନୁଛ ନା ମାନ? Yes or no? Yes or no? ଆମେ ଗନ୍ଦି ନାଲିର କୀଡ଼ା ଥିଲେ ୟାର। କେହି ଗୋଟେ ଲୋକ ଆମକୁ ଶଳା ପସନ୍ଦ କରୁନଥିଲା, ଛି ଛାକର କରୁଥିଲେ ୟାର, କୁକୁର ଟାଇପର ଆମେ ବ୍ୟବହାର ହଉଥିଲେ। ଯୋଉ ଜାଗାକୁ ଗଲେ ଗୋଟେ ଶଳା ଗୋଟେ ମାନେ ଅସମ୍ମାନ, ଯୋଉ ଜାଗାକୁ ଗଲେ ଗୋଟେ ଆମର କୌଣସି ଆମ କଥାକୁ କୌଣସି ଭ୍ୟାଲ୍ୟୁ ହିଁ ନଥିଲା ମାର୍କେଟରେ। We are the valueless person in our world. Valuable बनना है। ମାର୍କେଟରେ ତମେ ଯୋଉଟା କହିବ ସେ କଥାଟା ବେଦରକାର ହେଇଯିବା ଦରକାର। ଆଣ୍ଡ ଗୋଟେ ନିଶାଡ଼ି ପାଖରେ ସେଇଟା ଶକ୍ତି ଅଛି, ସେଟା ବହୁତ ଜଲ୍ଦି ସମ୍ଭବ। କାଲି ସକାଳେ ଏମିତି ହେଇଯିବା ଦରକାର, ପରିବାର ତମ ସ୍ତ୍ରୀ ତମକୁ ନେଇକି ଗର୍ବ କରିବା ଦରକାର ଯେ yes, this is the best husband in my life. Better. ତମ ବାପା ମା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦରକାର, ଯଦି ଭଗବାନ କେବେ ଗୋଟେ ପୁତ୍ର ସନ୍ତାନର ସୁଖ ଦଉ, ଏଇଭଳିଆ ପିଲା ହେବା ଦରକାର। ମନ ଭିତରେ ଆସିବା ଦରକାର। ସମାଜ ତୁମକୁ ନେଇକି ଈର୍ଷା କରିବା ଦରକାର। ଯେତେ ପର୍ଯ୍ୟନ୍ତ କେହି ତମ ଗଛକୁ ଟେକା ମାରୁନାହାନ୍ତି, ଭାବିନିଅ ଭାଇ, ତମ ଗଛରେ ଫଳ ଫଳିନି। ତମକୁ ଲେଖା ଲୋକମାନେ ଅଣ୍ଡର ଏଷ୍ଟିମେଟ କରିବେ, ତମକୁ ଲେଖା ଲୋକ ତମ ଗଛକୁ ଟେକା ମାରିବେ, ତମକୁ ହ୍ୟୁମିଲେଟ୍ କରିବେ, ତମକୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ, ତମ ମନୋବଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ। କେତେବେଳେ କରିବେ? ଯେତେବେଳେ ତମ ଗଛରେ ଫଳ ଫଳିବା ଆରମ୍ଭ ହେଇଯିବ। ଆବେ, ବିନା ଆମ୍ବ ଗଛରେ ଫଳ ଫଳିନି କେହି ଟେକା ମାରିବାର ଦେଖିଛ ୟା ନା? ଯେତେବେଳେ ତମ ଗଛକୁ କେହି ଟେକା ମାରିଲା, ବୁଝି ନବ, ଏବେ ମୋ ଗଛରେ ଫଳ ଫଳିବା ଆରମ୍ଭ ହେଇଛି। ସେଇପାଇଁ ଶଳା ଘଣ୍ଟା ପାଟି ତାର। ତିନିଟା ରାସ୍ତା, ତିନିଟା ସୋପାନ, ତିନିଟା ସଂକଳ୍ପ, ତିନିଟା ପ୍ରତିଜ୍ଞା ଏବଂ ନିଜ ଲାଇଫ ଟ୍ରାନ୍ସଫର୍ମ करना चाहो तो हाथ उठाओ। ଏଇ ତିନିଟା ଯୋଉ ଗୁରୁମନ୍ତ୍ର, ଯୋଉ ଗୁରୁବିଦ୍ୟା ମୁଁ ତମକୁ ଆଜି ଦେବା ପାଇଁ ଚାହୁଁଛି, ମୁଁ ନିଜ ଲାଇଫରେ ଆଜି 10 ବର୍ଷ ହେଲା ଇମ୍ପ୍ଲିମେଣ୍ଟ କରି ଚାଲିଛି। ଲାଇଫ 10 ଇୟର୍ସ ହେଇଗଲା, ଇମ୍ପ୍ଲିମେଣ୍ଟ କଲା ପରେ ରିଜଲ୍ଟ ତମ ସାମ୍ନାରେ। ଯଦି ପ୍ରକୃତରେ ଚାହଁ, ଇଏ ତ ଆରମ୍ଭ ମାତ୍ର। ଏବେ ଗୋଟେ ନିଶାଡ଼ି ଯେତେବେଳେ ମାଇଣ୍ଡ ସେଟ୍ ହେଇଯାଏ ନା, ଯେତେବେଳେ ସିଏ ଅନଲିମିଟେଡ୍ ହେଇଯାଏ। ମଣିଷର କିଛି ଲିମିଟ୍ ଅଛି? କାଲି କ୍ଲାସରେ ବୁଝେଇଥିଲି। ମୁଁ ଆଗେ ତମ ଲିମିଟକୁ ତମକୁ ପରିଚୟ କରିଦେଉଛି। What is your actually limit? That is unlimited. Suppose server ଖରାପ।